ଏଭ୍ରିୱାନ୍, ମୁଁ ଡାଇଟିସିଆନ୍ ନିହାରିକା। ଯଦି ଆପଣ କନଷ୍ଟିପେସନରେ ସଫର କରୁଛନ୍ତି, ତାହେଲେ ଆପଣ କ'ଣ କରିବେ, କ'ଣ ନ କରିବା ଉଚିତ? ଫାର୍ଷ୍ଟ ହେଲା କ'ଣ କରିବେ? ତନ୍ତୁ ଜାତୀୟ ଖାଦ୍ୟ ନିଜ ଡାଏଟ୍ରେ ଆଡ୍ କରନ୍ତୁ। ଫାଇବର, ଫ୍ରୁଟ୍ସ, ଭେଜିଟେବଲ୍ସ ନେଇପାରିବେ। ବ୍ରେକଫାଷ୍ଟରେ ନିଅନ୍ତୁ, ଲଞ୍ଚରେ ନିଅନ୍ତୁ, ଇଭିନିଂ ସ୍ନାକ୍ସରେ ନିଅନ୍ତୁ, ଡିନରରେ ବି ନିଅନ୍ତୁ। ସେକେଣ୍ଡ ହେଉଛି ପାଣି ପ୍ରବଳ ପିଅନ୍ତୁ। ପାଣି ଆମେ ପିଇନଥାଉ, କେବଳ ଖାଇବା ପରେ କିମ୍ବା ଖାଇବା ପୂର୍ବରୁ କିମ୍ବା ସକାଳୁ ଉଠିକି ପିଇଥାଉ। ସେଇଟା ତ କରିବା ଜରୁରୀ, କିନ୍ତୁ ପାଣି every one hour 200 ml water intake କରନ୍ତୁ। କ'ଣ କରିବେ ନାହିଁ? Processed food, junk food, frozen item ଖାଆନ୍ତୁ ନାହିଁ। ରାତିରେ ଆପଣ ତନ୍ତୁ ଜାତୀୟ ଖାଦ୍ୟ ନିଜ ଡାଏଟ୍ରେ ଆଡ୍ କରନ୍ତୁ। ନନଭେଜ୍ ଟିକେ ରାତିରେ ଆଭଏଡ୍ କରନ୍ତୁ। ଶୋଇବା ଆଉ ଖାଇବା ଭିତରେ ମିନିମମ୍ 3 ଘଣ୍ଟା ଗ୍ୟାପ୍ ଦିଅନ୍ତୁ। ଆଣ୍ଡ ଯଦି ଖାଇବା ପରେ ଆପଣ ଟିକେ ୱାକ୍ କରିପାରୁଛନ୍ତି ରାତିରେ ଆଫ୍ଟର 30 ମିନିଟ୍ସ, ତା ବି ଆପଣଙ୍କ ପାଇଁ ବହୁତ ଭଲ। ଯଦି ଆପଣଙ୍କୁ କୌଣସି home made customize diet plan ଦରକାର, ତାହେଲେ ଆମ ଅଫିସିଆଲ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ।